ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଆଜି ଆମେ ଜାଣିବା ଯେ ମମତା ଆପ୍ରେ ୟୁଜର୍ ID ଏବଂ ପାସୱାର୍ଡ଼ କିପରି ଚେଞ୍ଜ କରିବା। ଚାଲନ୍ତୁ, ଆମେ ଏବେ ମମତା ଆପ୍କୁ ଓପନ୍ କରିବା। ମମତା ଆପ୍ ଓପନ୍ ହେଲା ପରେ ପ୍ରୋସିଡ଼୍ ମାରିବେ। ପ୍ରୋସିଡ଼୍ ମାରିଲା ପରେ ୟୁଜର୍ ନେମ୍, ଆପଣଙ୍କର ଯାହା ୟୁଜର୍ ନେମ୍ ଅଛି, ସେଇ ୟୁଜର୍ ନେମ୍ ଦେବେ। ତା ତଳେ ଅଛି କରେଣ୍ଟ ପାସୱାର୍ଡ଼। ଆପଣଙ୍କର ଯାହା ଆଗରୁ ପାସୱାର୍ଡ଼ ଥିଲା, ସେଇ ପାସୱାର୍ଡ଼ଟା ଦେବେ। ସେଇ ପାସୱାର୍ଡ଼ ଦେଲା ପରେ ତା ତଳେ ଅଛି ଦେଖନ୍ତୁ ଚେକ୍। ସେଥିରେ ଚେକ୍, ସେହି ଅପସନ୍କୁ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ ନ୍ୟୁ ପାସୱାର୍ଡ଼ ଯେଉଁ ଦେବେ, ସେଥିରେ ଯେମିତି ନମ୍ବର ବି ଥିବ, ଆଲଫାବେଟ୍ ବି ଥିବ, ଆଲଫାବେଟ୍ ସହିତ ସାଇନ୍ ବି ଥିବ, ତ ସେଇଭଳି ଆପଣ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଦେଲା ପରେ ତା ତଳେ ଅଛି କନଫର୍ମ ପାସୱାର୍ଡ଼। ତ ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ ଉପରେ, ତ ସେହି ପାସୱାର୍ଡ଼ ହିଁ ତଳେ ଦେବେ। ଯେପରି ଯେମିତି ସେହି ପାସୱାର୍ଡ଼ ଯେଉଁ ଆପଣ ଦେବେ, 8ଟାରୁ 15ଟା ସେଇ ଭିତରେ ଥିବ। 8ରୁ ତଳକୁ ହେଇନଥିବ କି 15ରୁ ବେଶୀ ହେଇନଥିବ। ସେଇଭଳିଆ ପାସୱାର୍ଡ଼ ଆପଣ ଦେବେ। ଦେଲା ପରେ ଚେଞ୍ଜ ପାସୱାର୍ଡ଼, ତ ସେହି ଚେଞ୍ଜ ପାସୱାର୍ଡ଼ରେ ଆମେ କ୍ଲିକ୍ କରିବା। ସେଇ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ତଳେ ଦେଖାଉଛି ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି। ତ ଆମର ପାସୱାର୍ଡ଼ ଚେଞ୍ଜ ହେଇଗଲା। ତ ଦେଖନ୍ତୁ, ଆମେ ଏଇ ପାସୱାର୍ଡ଼କୁ ଆମେ ସେଭ୍ କରିନେବା, ଯାହାଫଳରେ ଆମକୁ ଲଗ୍ଇନ୍ କରିବା ସମୟରେ ବାର ବାର ୟୁଜର୍ ID, password ଆମକୁ ଟାଇପ୍ କରିବା ପାଇଁ ପଡ଼ିବନି। ତ ଏବେ ଚାଲନ୍ତୁ, ଆମେ ପୁଣି ଥରେ ଆମେ ମମତା ଆପ୍ ଖୋଲିବା। ମମତା ଆପ୍ ଖୋଲିଲା ପରେ ଏଥିରେ ୟୁଜର୍ ID ଆପଣଙ୍କର ଦେବେ, ପାସୱାର୍ଡ଼ ଆପଣ ନ୍ୟୁ ପାସୱାର୍ଡ଼, ଯେଉଁ ନ୍ୟୁ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଦେଲା ପରେ ତଳେ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆମେ କିଛି ସମୟ ୱେଟ୍ କରିବା। ତ ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ମୋର ଆପ୍ଟି ଲଗ୍ଇନ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ମୋର କ'ଣ କ'ଣ ସବୁ ପେଣ୍ଡିଂ ଅଛି, ସବୁ ଏଥିରେ ଫାଷ୍ଟ ଦେଖିବେ। ତ ଆପଣଙ୍କର ଯାହା କାହାର କେତେଟା ବେନିଫିସିଆରୀ ଅଛନ୍ତି, କ'ଣ ପେଣ୍ଡିଂ ଅଛି, କ'ଣ ଆପ୍ରୁଭ୍ ହେଇଛି, କ'ଣ ରିଜେକ୍ଟ ହେଇଛି, ସବୁ ଏଥିରେ ଆମେ ଚେକ୍ କରିପାରିବା। ତ ସେଇଭଳିଆ ଆପଣ ବି ସମସ୍ତେ ନିଜ ନିଜର ୟୁଜର୍ ID, password ଆପଣ ଚେଞ୍ଜ କରିପାରିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।